ବିଶ୍ୱରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି, କିନ୍ତୁ ଭାରତରେ କମୁଛି ସଂକ୍ରମିତ ସଂଖ୍ୟା। ଗତ ନଭେମ୍ବର ପରଠାରୁ ବିଶ୍ୱରେ ବଢ଼ୁଥିବା ବେଳେ ଭାରତରେ କମି ଚାଲିଛି କରୋନା ସଂକ୍ରମଣ। ଗତ ସପ୍ତାହ କେବଳ 1103 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣ ପ୍ରାଣ ହରାଇଛନ୍ତି। ପୂର୍ବ ସପ୍ତାହ ତୁଳନାରେ ଭାରତରେ ପ୍ରାୟ 19% ସଂକ୍ରମଣ କମିଛି। ଅନ୍ୟପକ୍ଷେ ଗତ ସପ୍ତାହରେ ବିଶ୍ୱରେ ସଂକ୍ରମଣ 55% ବଢ଼ିଛି। ଏଭଳି ପରିସ୍ଥିତିରେ ଚୀନରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏଣୁ ଚୀନରେ କରୋନା ସ୍ଥିତି ସଙ୍ଗୀନ ହୋଇଛି। ଚୀନ ଯେତେ ଲୁଚେଇଲେ ବି କରୋନା ମାମଲା ଏତେ ବଢ଼ିଛି ଯେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନି। ପରିସ୍ଥିତି ଏବେ ଏମିତି ହୋଇଛି କି ବେଜିଂରେ ଅନେକ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍। ଚୀନର ମହାମାରୀ ବିଶେଷଜ୍ଞ ଉ ଜୁନ୍ ୟୋଙ୍କ ସୂଚନା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ତିନିଟି ଲହର ଆସିବ। ଆଉ ଏହି ହାଡ଼ଭଙ୍ଗା ଶୀତରେ ଆହୁରି ଆତଙ୍କ ଖେଳାଇବ ମହାମାରୀ। ପ୍ରଥମ ଲହର ଜାନୁଆରୀ ମଧ୍ୟ ଭାଗ ପର୍ଯ୍ୟନ୍ତ ରହିବ। ଜାନୁଆରୀ 21 ତାରିଖ ଚୀନର ନୂଆବର୍ଷ ପରଠୁ ଦ୍ୱିତୀୟ ପର୍ଯ୍ୟାୟ ଲହର ଆତଙ୍କ ସୃଷ୍ଟି କରିବ। ଫେବୃଆରୀ ଶେଷରୁ ମାର୍ଚ୍ଚ ମଧ୍ୟ ଭାଗ ପର୍ଯ୍ୟନ୍ତ ତୃତୀୟ ଲହର ଜାରି ରହିବ। ପ୍ରବଳ ଥଣ୍ଡା ଯୋଗୁଁ ଚୀନରେ କରୋନା ଅଣାୟତ୍ତ ହୋଇପଡ଼ିଛି। ସେହିପରି 2023ରେ ଚୀନରେ କରୋନା 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ନେଇ ଆକଳନ କରିଛି ଆମେରିକାର ଆଇଏଚ୍ଏମ୍ଆଇ ସଂସ୍ଥା। ଚୀନରେ ପ୍ରଥମରୁ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ 5235 ରହିଛି। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଲୁଚାଉଛି ଡ୍ରାଗନ। 2 ସପ୍ତାହ ହେଲା ଚୀନ ସରକାରୀ ଖାତାରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇନି। ଶେଷ ମୃତ୍ୟୁ ରିପୋର୍ଟ ଡିସେମ୍ବର 7ରେ ହୋଇଥିଲା। ଏପଟେ ଶବ ଦାହ ପାଇଁ ଶ୍ମଶାନରେ ଲମ୍ବା ଲାଇନ୍ ଲାଗୁଛି। Bureau report, ରିପୋର୍ଟର୍ସ ଟୁଡେ।